ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଆଗକୁ ଆସୁଛି ଆମର ରଜ। ରଜ ହେଉଛି ଆମର ଆନନ୍ଦ ଉଲ୍ଲାସର ଓ ମାତୃଶକ୍ତିକୁ ପୂଜା କରିବାର ବେଳ। ମାତୃଶକ୍ତିକୁ ଆମେ ସ୍ମରଣ କରି ଯେଉଁ କୌଣସି ବି କାମ କଲେ ଆମର ଶୁଭ ଫଳ ଆସେ। ଦେଖନ୍ତୁ, ଏହି ବିଶ୍ୱାସ ଅଛି, ଏହି ରଜ ଦିନ ମାତା ପୃଥିବୀ ରଜସ୍ୱଳା ହୁଅନ୍ତି, ମା ଲକ୍ଷ୍ମୀ। ସେଇଥିପାଇଁ ସବୁ ଦେବୀ ମନ୍ଦିରରେ ପୂଜା କରାଯାଇନଥାଏ। ଚାଲନ୍ତୁ ଆମେ ଜାଣିବା, ଏହି ରଜରେ ଆମ ଆଗକୁ ଆସୁଛି ରଜ ଦିନ, ସେହି ରଜରେ କ'ଣ କଲେ ଆମକୁ ସୁଫଳ ମିଳିଥାଏ ଓ ବର୍ଷ ସାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ ଓ ଆମର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ପ୍ରଥମେ ଆମେ କ'ଣ କରିବା? ଯାହା ବି ସକାଳୁ ପ୍ରତ୍ୟୁଷରୁ ଉଠି ଗାଧୋଇ ପାଧୋଇ ହୋଇ ନୂଆ ଲୁଗା ପିନ୍ଧିବା। ସେଇ ନୂଆ ଲୁଗା କେମିତିଆର ପିନ୍ଧିବା? ସେ ନୂଆ ଲୁଗା ଯଦି ରେଡ଼୍ କଲର୍ ଓ ହଳଦିଆ କଲର୍ ହେଇଥାଏ, ବହୁତ ଶୁଭ। ଆପଣ ଚେଷ୍ଟା କରନ୍ତୁ। ସମସ୍ତେ ତ ପ୍ରାୟ ନୂଆ ଲୁଗା କରନ୍ତି। ଆପଣ ଯଦି ନୂଆ ଲୁଗା କରୁଛନ୍ତି, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷାଇ ଦେବେ। କାରଣ ହଳଦିଆ ଓ ରଙ୍ଗ ରେଡ଼୍ କଲର୍ ବହୁତ, ନାଲି ରଙ୍ଗ ବହୁତ ଶୁଭ ବୋଲି ମନାଯାଇଥାଏ। ତାପରେ ସେକେଣ୍ଡ ହେଉଛି, ଆମେ ଯେଉଁ ଆମ ଦାଣ୍ଡରେ ମୁରୁଜ ପକାନ୍ତି, ଯେଉଁ ହ୍ୟାପି ରଜ ଯାହା ବି ମୁରୁଜ ପକାନ୍ତି, ଆପଣ ଚେଷ୍ଟା କରନ୍ତୁ ରେଡ଼୍ କଲର୍ ମାନେ ନାଲି ରଙ୍ଗର ମୁରୁଜ ଉପରେ ହଳଦିଆ ରଙ୍ଗର ମୁରୁଜ ପକାଇବେ। ଏଇଟା ହେଉଛି ସେକେଣ୍ଡ ଉପାୟ। ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଘର ଧନଧାନ୍ୟରେ ଭର୍ତ୍ତି ହୋଇଯିବ। ତାପରେ ତୃତୀୟ ଉପାୟ ହେଉଛି, ଆମର ଯାହା ପିଠାପଣା ଏସବୁ ହୁଏ, ଆମେ ଗରିବ ଲୋକମାନଙ୍କୁ, ସାହି ପଡ଼ିଶାକୁ ସମସ୍ତଙ୍କୁ ବାଣ୍ଟିକି ଖାଇବା ଦରକାର। ଆଉ ଏହି ଦିନ ଆମେ ଖାଦ୍ୟ ଏସବୁ, ଯଦି ଆମର ପୁରୁଣା ବସ୍ତ୍ର ଏସବୁ ଅଛି, ଆମେ ଦାନ କରିପାରିବା। ନୂଆ ବସ୍ତ୍ର ବି ଦାନ କଲେ ବହୁତ ଭଲ, ବଟ୍ ଆମର ସକ୍ଷମ ଥିବା ଦରକାର ନା। ସେଇ ଅନୁସାରେ ଆମ ସକ୍ଷମ ଅନୁସାରେ ସବୁ ଗରିବ ଲୋକଙ୍କୁ ଏମିତି ସାହାଯ୍ୟ କରିବା। କିନ୍ତୁ ଏହି ଦିନ ଆପଣ ରଜ ଦିନ କିମ୍ବା କୌଣସି ଭଲ ପର୍ବ ଦିନ ଆପଣମାନେ କେବେ ବି କାହାକୁ ଲୁଣ ଧାର ଦେବେନି, ମାନେ ଲୁଣ କେବେ ବି ଦେବେନି କାହାକୁ, ହେଲା। ଲୁଣ ଯଦି ଦେଲେ, ବିଶ୍ୱାସ ଅଛି ମା ଲକ୍ଷ୍ମୀ ଆମକୁ ଛାଡ଼ି ପଳେଇବେ। କାରଣ ଋଣ ହେଉଛି କରଜ, ଋଣ ଦେଲେ କରଜ ଦେବେ। ଯଦି ଭଲ ଦିନରେ ଆମେ କରଜ ଦେବା, ସେ ଆମେ ସବୁବେଳେ କରଜ ଦେଇ ଦେଇ ଚାଲିବା, ସେଥିପାଇଁ ଆମର କେବେ ବି ଉନ୍ନତି ହୋଇପାରିବନି। ସେଇଥିପାଇଁ ଆମର ପୂର୍ବପୁରୁଷମାନେ ବି କହିଛନ୍ତି, ଲୁଣ କେବେ କାହାକୁ ଦେବନି। ତାପରେ ଆଉ ଗୋଟେ ହେଉଛି କି ଆମେ କାହାକୁ ମାଗିବାନି, କିଣିକି ଆଣିଦେବା, ନହେଲେ ଅଲଣା ଖାଇଦେବା, କିନ୍ତୁ ଲୁଣ କାହାକୁ କେବେ ମାଗିବାନି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ପଇସା। ପଇସା ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ, ଏଇଟା ସମସ୍ତେ ତ ଜାଣିଛନ୍ତି। ସେଇଥିପାଇଁ ଆମେ ରଜ ଦିନ କିମ୍ବା କୌଣସି ଗୁରୁବାର ଦିନ ଆଉ ଶନିବାର ଦିନ କାହାକୁ ପଇସା ପତ୍ର ଦେବା ନେବା କାରବାର କରିବାନି। ଦେନ୍ ଆମର ସବୁ ସୁଖ୍ୟାତି ଲାଭ କରିବା ଆମେ। ତାପରେ କହୁଛୁ, ଆମେ ସମସ୍ତଙ୍କୁ ଭଲରେ ବ୍ୟବହାର କରିବା ଆଉ ବଡ଼ ଲୋକମାନଙ୍କୁ କେବେ ବି ଏହି ରଜ ଦିନ ଅସମ୍ମାନ କରିବାନି। ଆଉ ସ୍ତ୍ରୀ ଲୋକମାନେ ପରିବା କାଟିବା, ବେସର ବାଟିବା, କିଛି ଇଭେନ୍ ନଖ କାଟିବା ଆଉ ଚୁଟି କାଟିବା, ଏମିତିଆର କାମ କରିବା ବର୍ଜନୀୟ ଅଟେ। ଆଉ ଆମେ ସମସ୍ତଙ୍କୁ ସମ୍ମାନର ସହିତ କଥା ହେବା ଦରକାର, ମାନେ ମା ଲକ୍ଷ୍ମୀ ଖୁସି ହେବେ। କାହାକୁ ଦୁଃଖ ନଦେଲେ ମା ନିଶ୍ଚିତ ଭାବରେ ଖୁସି ହେବେ। ତାପରେ ଆମେ ଏହି 3 ଦିନ ଭଗବାନଙ୍କୁ ଡାକିବା। ମା, ଆପଣ ଯଦି ପାରିବେ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରିବେ, ଦେଖିବେ ଆପଣଙ୍କର ଜୀବନ କେମିତି ହସ ଖୁସିରେ ଭର୍ତ୍ତି ହେଇଯିବ। ଚାଲନ୍ତୁ, ଜୟ ଜଗନ୍ନାଥ, ହର ହର ଶମ୍ଭୁ।